କ୍ୟାଣ୍ଡିଡେଟ୍ ଦେବେ ବୋଲି ଆଶା ଅଛି ଆଜ୍ଞା?
ନାଇଁ, ଇହାଦେ ଆମେ ହେନ୍ତା କିଛି ଆମର ପ୍ରସ୍ତୁତି ନାଇଁନ। କାରଣ ଏଇଟା ଯେ ଆମେ ଖାଲି ଯଦି ଇଲେକ୍ସନ୍କେ ଦେଖ୍ମା ବୋଲେ ନାଇଁ ହୁଏ। ହଁ, କିନ୍ତୁ କୋଶଲ ସମର୍ଥିତ ପ୍ରାର୍ଥୀ ଯଦି ରହେବା, ତାହାକେ ଭୋଟ ଦେବାରେ ଆମେ ରିକ୍ୱେଷ୍ଟ କରମୁ। ଆଉ ଯେ କୋଶଲ ବିରୋଧୀ ମାନେ ଅଛନ୍, ତାକୁ କେନ୍ତା କରି ବାହାରକେ ଫେକି ପାରମା, ତାର ବ୍ୟବସ୍ଥା କର।
ଆଉ କିଛି ଦିନ କେ ତମେ ବାଇକ୍ ରାଲି କି ସାଇକେଲ ରାଲି କେନ୍ତା ବଡ଼ ରାଲି କରବାର ଅଛି କି?
ବହୁତ ବହୁତ କିଛି କରବାର ଅଛି। ଏଇଟା ତ ଆମେ ଟ୍ରେଲର ଦେଖେଇ ଯାଇଥିଲୁ ଦିଲ୍ଲୀକେ। ଦିଲ୍ଲୀ ଦରବାରରେ ଗୋଟେ ଟ୍ରେଲର ଦେଖେଇ କରି ଆସିଛୁ। ଏହା ବାଦ ଓଡ଼ିଶା ଭବନ ଯେନ୍ ଦିଲ୍ଲୀ ଠାରେ ଅଛି ଓଡ଼ିଶା ଭବନ ଆଉ ପାର୍ଲାମେଣ୍ଟ ଭବନ ଦୁଇ ଜାଗାକେ ଘେରାଉ କରାଯିବା। ଏଠୁ କିଛି ନାଇଁ ହେଲେ ବି ଅତି କମରେ 30ରୁ 40 ହଜାର ଲୋକ ଯାଇକରି ଘେରାଉ କର୍ମା, ଆମର କୋଶଲ ରାଜ କର୍ବା ହିଁ କର୍ମା।
ଆଉ ଦିଲ୍ଲୀ ଯେନ୍ ଗଲେ ସେଠି ଆଲୋଚନା କାଁଟା?
ଆମେ ଦିଲ୍ଲୀ ଯାଇଥିଲୁ ଯନ୍ତର ମନ୍ତରରେ ଗୋଟେ ଧାରଣା ଦେବାକୁ। ଇଣ୍ଡିଆ ଲେଭେଲରେ ଅଲ୍ ଇଣ୍ଡିଆ ଫେଡେରେସନ କମିଟି ଯେନ୍ଟା ଅଛି, ତାର ତତ୍ତ୍ୱାବଧାନ ଯାଇଥିଲୁ। ସମସ୍ତେ ମିଳିମିଶି କରି ଯେତିକି ବି ଆମର ଇଣ୍ଡିଆରେ ବଡ଼ ବଡ଼ ରାଜ୍ୟ ଅଛି, ଡିଭାଇଡ଼ ହେବା, କେନ୍ତା କରି ଡିଭାଇଡ଼ ହେବା, ସେଟା ଆଲୋଚନା କରାଗଲା। ଆଲୋଚନା ମାଧ୍ୟମରେ ଏଇଟା କରାଗଲା ଯେ କେନ୍ ହିସାବେ ଆମେ ରଣନୀତି ପ୍ରସ୍ତୁତ କଲେ ଆମେ ଆମର ମଞ୍ଜିଲଟା ପାଇପାରମା, ସେପାରେଟ ସେପାରେଟ ରାଜ୍ୟ ଦାବି କରିପାରମା, ସେସବୁ ଆଲୋଚନା କରାଗଲା। ଆଉ ସେ ଆଲୋଚନାକେ ନେଇକରି ରାଷ୍ଟ୍ରପତି ପ୍ଲସ୍ ଆମର ପ୍ରାଇମ୍ ମିନିଷ୍ଟରକୁ ଗୋଟେ ଗୋଟେ ମେମୋରାଣ୍ଡମ୍ ଦିଆଯାଇଛି। ଏହା ବାଦ ଯଦି ସେମାନେ ଏ ଉପରେ କିଛି ଆଲୋଚନା ନାଇଁ କରୁଛନ୍, ତାହେଲେ ଆନ୍ଦୋଳନଟା ଭୟାବହ ହେବା ବୋଲି ଆମେ ତାକୁ ଚେତାବନୀ ଦେଇକରି ଆସିଛୁ। ଆଉ ସେଟା ଆମର ପ୍ରାଇମ୍ ମିନିଷ୍ଟର ଅଫିସରୁ ଆଉ ତାଙ୍କର ଆମର ପ୍ରେସିଡେଣ୍ଟ ଅଫିସରୁ ତାଙ୍କର ରିପ୍ରେଜେଣ୍ଟେଟିଭ୍ ଆସିକରି ଆମର ମେମୋରାଣ୍ଡମକେ ନେଇଛୁ।
ସମଲେଇ, ମୁଁ ଧରଣୀ ଭୋଇ। ଆଉ ଦିଲ୍ଲୀନେ ବହୁତ ବଡ଼ ଆନ୍ଦୋଳନ ହେବା। ଆଉ ଆମେ ଯେନ୍ ଯାଇଥିଲୁ ଦିଲ୍ଲୀନେ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ଗୃହମନ୍ତ୍ରୀକେ ଆମେ ଦାବିପତ୍ର ଦେଲା। ଆଉ ବହୁତ ବଢ଼ିଆ ବି ଶିଖିକି ମିଳିଲା। ଆମ ସିନିୟର ମାନଙ୍କର ଯେ ପୁରଖା ଏଜୁକେଟେଡ଼ ଲୋକମାନେ ଆସିଥିଲେ, ତାଙ୍କର ଶିଖିକି ଗଲା। ଆଉ ସମସ୍ତେ ମିଶିକିରି ଆମେ ସଂଗଠନର, ସବୁ ସଂଗଠନର ଲୋକମାନେ ଆସିଥିଲେ, ସମସ୍ତେ ମିଶିକିରି ଆମେ ଆନ୍ଦୋଳନ ମାନେ ଇଏ କଲା, ମିଟିଂ କଲା ହେନେ ଆଉ ଦାବିପତ୍ର ଦେଲା। ଆଉ ସବୁ ଷ୍ଟେଟ୍ର ଲୋକମାନେ ବି ଆସିଥିଲେ। ଆଉ ଆଗାମୀ ଦିନରେ ସବେ ଜାଗୃତ ହେଇକିରି କୋଶଲବାସୀମାନେ ରହୁନ୍ କି ଆମର ହକ୍, ଆମର ମା ମାଟି କୋଶଲ ମାଟିକି କେନ୍ତା ଆମେ ଛଡ଼େଇକିରି ଆନମା, ଯେନ୍ଟାକି ଗୋରା ଇଂରେଜ ମାନଙ୍କରନୁ ତ ଆମେ ଆଜାଦ ହେଇଗଲା, ଲେକିନ୍ ଏଖେନ୍ ଯାକର ଆମେ ମାନେ ଗୋରା ଇଂରେଜ ମାନଙ୍କରନୁ ଆଜାଦ ନିହା, କଲା ଇଂରେଜ ମାନଙ୍କରନୁ ଆଜାଦ ନିହା ହଉ। ଆମର ଦେଶଟା ଆଜାଦି ହେଇଛେ ବୋଲିକିରି କହୁଛନ୍, କିନ୍ତୁ ଆଜାଦି ଆମେ ନୁହେଁ ହଉ। ଆଉ ଆମେ ବି ଅଧୀନରେ ଅଛୁ। ତ ଆମର ନିଜର ମା ମାଟି ଲାଗି ଆମେ ହର ଘରେ ଘରେ ଜାଗୃତ ହେଇକିରି କୋଶଲ ଲାଗି ଆୱାଜ ଉଠାମା। ଆଉ କୋଶଲରେ ରହିଲେ ଆମର କାଁ ଡେଭଲପ୍ ହେଇପାରବା। ଆମର ଏରିଆର ଖଣି ଖଦାନ ସବୁ ଧନଶାଳୀ ଅଞ୍ଚଳ ହେଇକିରି ବି ଆମର ଲେବରର ଛୁଆ ଲେବର ରହୁଛେ, ଆଉ ମାନେ ଗରିବୀର ଛୁଆ ଗରିବୀ ହେଇକି ରହୁଛେ। ଆଉ ଯେତିକି ନୌକରି ଚାକିରି ସବୁ ପଶ୍ଚିମ ଓଡ଼ିଶା, ମାନେ ପୂର୍ବ ଓଡ଼ିଶାକେ ଯାଉଛେ। ଆଉ ସେଥିଲାଗି ବୋଲିକିରି ଆମେ ଘରେ ଘରେ ଆୱାଜ ଉଠେଇଲା ହେବା। ହର ଭାଇ ବହେନ ମାନଙ୍କୁ ମେସେଜ ଦଉଛେ କି ହର ଘରେ ଘରେ କୋଶଲର ନାରା ହେବା, ବହୁତ ଜଲ୍ଦି ଦିଲ୍ଲୀରେ ଆନ୍ଦୋଳନ ହେବା। ଆଉ ଆମର କୋଶଲ ରାଜ୍ୟ ଆନ୍ଦୋଳନ ଲାଗି ଆମେ ବହୁତ ଜଲ୍ଦି ଜୟ କୋଶଲ।
ଜୟ ମା ସମଲେଇ। ଆମର ଗୋଟେ ଧାରଣା ଥିଲା, ଫେଡେରେସନ ନିୟୁ ଷ୍ଟେଟ୍ କମିଟି ଯେନ୍ ଗଠନ କରାହେଇଛେ ପୁରା ଇଣ୍ଡିଆର, ଅଲ୍ ଇଣ୍ଡିଆର, ସେ ଧାରଣା ଦିଆହେଇଥିଲା। ସବୁ ଯେତେଟା ନୂଆ ଷ୍ଟେଟ୍ ବନା ହେବା, ସବୁ ଷ୍ଟେଟ୍ ନୁ ଆସିଥିଲେ ସଂଗ୍ରାମୀ ଭାଇମାନେ, ସମସ୍ତେ ମିଶିକରି ଧାରଣା ଦିଆହେଲା। ଆଉ ରାଷ୍ଟ୍ରପତି ଆଉ ଆମ ନରେନ୍ଦ୍ର ମୋଦି ଆଜ୍ଞାକୁ ଦିଆହେବା ମେମୋରାଣ୍ଡମ୍। ତାରପରେ ସେନୁ ବହୁତ କିସମର ଲୋକନୁ ବହୁତ କିସମର କଥାବାର୍ତ୍ତା ହେଲା, ଶିଖବାର୍ ଲାଗି ମିଳିଲା। ଆଉ ଆଗାମୀ ଦିନକେ ଇ ପ୍ରକାର ରଣନୀତି କରାହେବା ଯେନ୍ତାକି ସେପାରେଟ୍ ଷ୍ଟେଟ୍ ଜଲ୍ଦି ପାଇପାରମା। ସେଥିର୍ଲାଗି ଏ କୋଶଲାଞ୍ଚଳର ସବୁ ଭାଇମାନଙ୍କୁ ଜାଗୃତ ହେବାର୍ ଲାଗି ପଡ଼ବା, ଗାଁ ଗାଁରେ କୋଶଲର ଆଲୋଚନା କରବାର୍ ଲାଗି ପଡ଼ବା। ଦିଲ୍ଲୀରେ ହିଁ ଆନ୍ଦୋଳନ ହେବା, ଦିଲ୍ଲୀରେ ଓଡ଼ିଶା ଭବନ ପୁରା ଘେରାଉ କରାହେବା ଆଗାମୀ ଦିନକେ, ଆର୍ ଭୟାବହ ଆନ୍ଦୋଳନ ହେବା। ଜବ ତକ୍ ଆମେ ଭୟାବହ ଆନ୍ଦୋଳନ ନାଇଁ କର୍ମା, ତବ ତକ୍ ଆମେ ସେପାରେଟ୍ ଷ୍ଟେଟ୍ ପାଇ ନାଇଁ ପାରୁ। ସେଥିର୍ଲାଗି ସମସ୍ତେ ଜାଗି ଉଠ। ଏବେ ତ ଆମେ ଦିଲ୍ଲୀରେ ଯାଇକରି କୋଶଲର ଆବାଜ ଉଠେଇ କରି ଆସିଛୁ। ବର୍ତ୍ତମାନ ଇହାଛିନି ଜାଗୃତ ହେବାର ଟାଇମ୍ ଆସିଗଲାନ, ଆର୍ ଶୋଇଲେ ନାଇଁ ହୁଏ ଘରେ। ସମସ୍ତେ ଫିଲ୍ଡରେ ଉତରୁନ୍ ଆଉ ଆମକୁ ଦିଲ୍ଲୀରେ ହିଁ ଆନ୍ଦୋଳନ କରବାର୍କେ ପଡ଼ବା, ନେକ୍ସଟ ଓଡ଼ିଶା ଭବନକେ ଘେରାଉ କରବାର୍ ଲାଗି ପଡ଼ବା। ଜୟ କୋଶଲ।
କହ।
ଜୟ ସମଲେଇ, ଜୟ କୋଶଲ। ଆମେ ଦିଲ୍ଲୀ ଯାଇଥିଲୁ ଆନନ୍ଦ ଲାଗି, ଆଉ ସେନେ ଆମେ ବସିଥିଲୁ ବୈଠକ, ସେନେ ହେଇଛେ ବିଚାର। ଆଉ ଆଜିମା ଦିନେ ଯେନ୍ ବିଚାର ହେଇଛେ, ଆମେ ସେଟାକେ ଆମେ ସମସ୍ତେ ଲଢ଼ମା ଆଉ ସମସ୍ତେ ଆମର ତାକତ ଦିଅ ଆର୍ ଆମକୁ ମାନେ ସପୋର୍ଟ କର ମା ମାଉସୀ ମାନେ। ଆଉ ମୋର୍ କୋଶଲ ଭାଇ ମନକେ ସବକେ ଅନୁରୋଧ କରୁଛେ, ଆମର ସପୋର୍ଟ ହୁଅ। ଆର୍ କୋଶଲ ରାଜକେ ଆମେ କେନ୍ତା ବଢ଼ାମା ସେଟା ଆଉ ଦିନେ ବି ଆମେ ଭାବି ନି ପାରବାର୍ କି ଆମର ରାଜ ଆମର ହଉ ବୋଲିକିରି ନି ଭାବବାର୍। ସମସ୍ତେ ଘର ମନକେ ଢୁକିକରି ଅଛନ୍। ସବେ ଜାଗରଣ ହୁଅ ଆଉ ସମସ୍ତେ ଆମର ସପୋର୍ଟ କର।
ଜୟ କୋଶଲ, ଜୟ ଭାରତ।